ତ ବର୍ତ୍ତମାନ ଦେଖନ୍ତୁ, ପୋଖରୀ ସବୁ ପୁରା ସଫା ହେଇଯାଇଛି। ଆଉ ସଫା ହେଇଗଲା ପରେ ଏତେ ଦିନ ପରେ ଆଜି ହେଉଛି ଜାଲ ଟଣା ହେବ। ତ ଜାଲ ଟଣା ହେବ, ଦେଖିବା ନେଟିଂ କରିକି ମାଛ ହେଉଛି କେତେ କେତେ ବଡ଼ ହେଲେଣି। ଆଉ ଥରେ କି ଜାଲ ଟଣା ହେଇନି, ଯାହା ଏଇ ଜାଲ ପକା ହେଇକି ଦେଖା ହୁଏ ଖାଲି ବାହାଲ ମାଛ, ଆଉ କିଛି ମାଛ ଦେଖା ହୁଅନ୍ତିନି। ଆଉ ଆଜି ସେଥିପାଇଁ ଜାଲଟା ଟଣା ହେବ। ତ ଦେଖିବା ଆଉ କେତେ କେତେ ବଡ଼ ମାଛ ହେଲେଣି। ଆଉ ଜାଲ ନେଇକି ପଶିଲେଣି ପୋଖରୀ ଭିତରକୁ। ତ ଆଉ କିଛି ସମୟ ପରେ ଆମେ ଦେଖିବା ମାଛ କ'ଣ ଅଛନ୍ତି ନାହିଁ, ଆଉ ଉଠିବେ। ଆଉ ତ ଚାରି ଜଣ ପଶିଛନ୍ତି ଜାଲ ନେଇକି, ସେପଟର ଦୁଇ ଜଣ ଟାଣିବେ, ଏପଟର ଦୁଇ ଜଣ। ତ ଦେଖିବା ଆଉ ମାଛ ଗୋଟେ ଗୋଟେ ମାରି ହେଲେଣି, ଜାଣିନେଲେ ବୋଧେ। ଟୋଟାଲି ମାରି ହେଉଥିଲେନି, ଏ ଜାଲ ଆଜି ପଡ଼ିବ ବୋଲି ମାରି ହେଲେଣି। ତ ଅପେକ୍ଷା କରିବା ଆଉ ଦେଖିବା ମାଛ ପଡ଼ିଛନ୍ତି ନାହିଁ, ଜଣା ପଡ଼ିବ ମନ ଦୁଃଖ ହେବ କି ଖୁସି ହେବ। ଆଉ ଚାରି ଜଣ ଥିଲା, ଆଉ ଜଣେ ଆସିଲେ, ପାଞ୍ଚ ଜଣ। ତମେ ନେବ ନା କମଲା ଏ? ତମେ ନେବ ନା? ହଁ। ମଉରାଳି ବା କେଡେ କେଡେ ଅଛନ୍ତି। ମଉରାଳି ଏ ମାଛ।
ଜନ୍ତୁ ହାତ, ଜନ୍ତୁ ହାତ।
କିଲେ କିଲେ ହେଇଗଲେଣି।
ଢାଳି ପକା, ଢାଳି ପକା, ଢାଳି ପକା, ଢାଳି ଦିଅ, ଢାଳି ଦିଅ।
ରଖିବା ବା ଚୁନା।
ଖାଇବା ପାଇଁ ରଖିବା ନା। ସବୁଠୁ ଭାକୁର ଠିକ ବଢିଛନ୍ତି।
ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମ ସେପଟ ପୋଖରୀ, ବଡ଼ ପୋଖରୀରେ ମାଛ ଧରା ହେଉଥିଲା। ଆଉ ଧରା ହେବା ସଙ୍ଗେ ସଙ୍ଗେ ଏପଟେ ମୁଁ ମାଛ କେଳେଇ ଦେଲି ଆଉ ସୁନା ଆସିକି
ବଡ ପୋଖର ଛୋଟ ମାଛ, ଛୋଟ ପୋଖର ବଡ ମାଛ।
ଆଉ ସେପଟେ ମୁଁ ମାଛ କେଳେଇ ଦେନି, ଆଉ କେଳେଇବା ସଙ୍ଗେ ସଙ୍ଗେ ସୁନା ଆସି ବସିଗଲେ ତାଙ୍କର ଗ୍ୟାସ୍ ପାଖରେ ମାଛ ଫ୍ରାଏ କରିବା ପାଇଁ।
ମାଛ ଧରା ହଉଥିଲା ନା, ମାଛ ଖାଲି ଦେଖା ହଉଥିଲା ଯେ କେତେ କେତେ ବଡ
ମାଛ ଚଏସ୍ କରାହଉଥିଲା, କି ମାଛ ଅଛନ୍ତି, କ'ଣ ଅଛନ୍ତି, ବଢିଛନ୍ତି କି ନାହିଁ।
କିନ୍ତୁ ଏତେ ମାଛ ଅଛନ୍ତି ବୋଲି ମାନେ ମୁଁ ଭାବୁଥିଲି। ଖାଲି ତ ଆମେ ଯେତେବେଳେ ଖାଦ୍ୟ ପକାନ୍ତି, ଖାଲି ବାହାଲ ମାଛ ଆସିକି ଖାଆନ୍ତି ନା, ଡେଉଁନ୍ତି, ନାଲା ନାଲା ଦେଖାନ୍ତି। ଜାଲ ବି ପକେଇଲେ ବି ବାହାଲ ଆସନ୍ତି।
ଖାଲି ବାହାରେ ଆସନ୍ତି, ସିଏ ଭିତରେ ଆସନ୍ତି।
ଭାକୁର, ରୋହି ଆଉ କଣ ଟେ।
ତ ମାଛ ସବୁ ରଙ୍ଗ ମିଶାମିଶି ହେଇକି ଛଡ଼ା ହେଇଥିଲା। ଆମେ ଜାଣିନଥିଲୁ ଆଉ କେବେ କେତେ କ'ଣ ଅଛନ୍ତି, କେଉଁ ପରିମାଣର। ଆଉ ଆଜି ଫାଷ୍ଟ ଜାଲ ଟଣା ହେଲା। ଆଉ ଟଣା ହେଇସାରିଲା ପରେ ତାପରେ ଦେଖା ହେଲା କେଉଁ ମାଛ କ'ଣ ଅଛନ୍ତି, ଆଉ ତାପରେ ବାକି ମାଛ ଛଡ଼ା ହେବ। ଆଉ ତ ଏପଟେ ଦେଖନ୍ତୁ, ସେଇ ମାଛରୁ ଗୋଟେ ଆମର ରହିଥିଲା ଭାକୁର ମାଛ। ଏପଟେ ଭାକୁର ମାଛ ଫ୍ରାଏ ଚାଲିଛି, ଭାକୁର। ଆଉ ତ ଏପଟେ ଦେଖନ୍ତୁ, କରାଣ୍ଡିଟା ହେଇଛି ଆମର ସେଇ ଭାକୁର ମାଛ ପହଣା, ଛୋଟ ଛୋଟ ପହଣା ଭଳିଆ।
ଧର ପଣା ସାଇଜ ଛଡା ହୁଏ ସେଇ ଟାଇପର, ଯୋଉ ଦି ଚାରିଟା ବାହାରୁଛନ୍ତି ସେ ବଡ ସାଇଜର।
ମାଛ ତ ବଢ଼ି ନାହାନ୍ତି, ଆଉ ସେଥିପାଇଁ ଗୋଟେ ମାଛ ରଖା ହେଲା ଖାଇବା ପାଇଁ। ଆଉ ତା ସହିତ ଚୁନା କିଛି ଉଠିଥିଲା, ରଖା ହେଲା ଖାଇବା ପାଇଁ। ଆଉ
ଚୁନା ବି ମୋ ବାପା ନାହାନ୍ତି ବୋଲି ରଖିଲିନି, କେଳେଇବ କିଏ? ତମେ ବଡ ମାଛ କାଟିଦେଲ, ବାପା ଥିଲେ।
ବାପା ଥିଲେ ନିହାତି ସୁନା ତାଙ୍କର 250 ଅଧ କିଲୋ ଚୁନା ରଖିଥାନ୍ତେ। ଆଉ ମୁଁ ଏକଲା କେତେ କେଳେଇବି, ଆଉ ସେଥିପାଇଁ ସୁନା କଣ୍ଟିଆ ଦି ଚାରିଟା ରଖିଛନ୍ତି ବାଛିକି।
ଚୁନାଟା ମତେ ଭଲ ଲାଗେ ଖାଇବାକୁ। ଖାଲି କଣ୍ଟିଆ ଦି ଚାରିଟା ବାଛିକି ରଖିଲି।
ଆଉ ଭାକୁର ଲାଞ୍ଜ ପଡ଼ିବ ପରେ ଏଇ ଗ୍ୟାସଟା କରିଦିଅନ୍ତୁ। ଭାକୁର ମାଛଟା ଟେଷ୍ଟ, କିନ୍ତୁ ପିସ୍ କମ୍ ହବ ନୁହେଁ କି?
ସବୁ ତ 7 ଟଙ୍କା, 7 ପିସ୍ ନା 8 ପିସ୍ ମୁଣ୍ଡ ଲାଞ୍ଜ ଲଗେଇକି।
ହଁ ବା।
ଛୋଟ ସାଇଜର ମାଛଟା ନା।
ହଁ, ଚଳିବ ଆମର ଛୋଟ।
ମାନେ ଦେଖିଲେ ପସନ୍ଦ ହବ, କିନ୍ତୁ ପିସ୍ ବଡ ଛୋଟ ହବ। କାହିଁକି କହିନି, ଯୋଉ ବଡ ପିସ୍ ହବ କିନ୍ତୁ କମ ମାଛ ହବ, ତାର ମୁଣ୍ଡଟା ଅଧିକା।
ଆମର ଛୋଟ ପରିବାର, ଆଉ ସେଥିପାଇଁ ସେଇ 6-7 ପିସ୍ ହେଲେ ବି ଆମର ହେଇଯାଉଛି।
ଆଜି ପାଇଁ ଠିକ।
ଆଜି ପାଇଁ ବି ଆମର ବି ଠିକ୍।
ଆଜି ପାଇଁ ସବୁଦିନ ପାଇଁ ବି ଠିକ ଏତିକି ହବ।
ଆଉ ମୋର ତ ଖାଇବା କଲ୍ ଅଛି, ନିମନ୍ତ୍ରଣ କଲ୍। ଆଉ ବାପା ତାଙ୍କର ବି ଅଷ୍ଟମ ପ୍ରହରୀରେ ପଳେଇଲେଣି, ଆଉ 2 ଜଣ ବାକି ରହିଲେ, 2 ଜଣ ଖାଇବା ପାଇଁ।
ତମେ ଏଇ ସାଥେ ଖାଇକି ଯିବନି?
ଆମେ ଏଇ ସାଥେ ଯଦି ଖାଇଦେବ, ମୋତେ ଚୁନା ମାଛ ଦେଇଦେବ।
ନା।
ପଖାଳ ସହିତ ଚୁନା ମାଛ ଖାଇଦେବା।
ଗରମ ହଉଛି। ଆଜି ପଖାଳ ବି କରିଦେଇଥିଲି, ଖରାବେଳ ପାଇଁ ବି ପଖାଳ ଆଜି।
ପୁରା ଗରମ ଗରମ। ହଁ।
ଆମ୍ବ ରହିଛି, ଆମ୍ବ ଭଙ୍ଗା ହେଇକି ପଖାଳ ଆମ୍ବ ନସି ପଡ଼ିବ, ଖିଆଯିବ।
ଆମ୍ବ ବାପା ଆଣି ରଖିଛନ୍ତି ଡେମ୍ଫ ଲଗେଇ, ଯିଏ ଖାଇବ ଭାଙ୍ଗିକି ଗୋଟେ ଖାଇବ ପଖାଳ ଆଉ।
ଆଜି ନ ଖାଇଲେ ବି ଶୁଖିଯିବ, ଆଉ ବାହାରିବନି।
ହଉ, ତ ବାପା ମାଛ ଫ୍ରାଏ ହେଇକି ରହିଛି।
ଖାଇଲା ମାଛ ଖାଉନ ତମେ?
ଟିକେ ପଡୁଛି ଆଉ। ନା ନା, ଖାଇଲେ ସରିଯିବ, ଆଳୁ କମିଯିବ ମୋର।
କାହିଁକି? ଏବେ କରାଣ୍ଡି ଭଜା ସରିଲାଣି, ଆଉ କଣ୍ଟିଆ ଦିଟା ପକେଇଛି।
ହଉ, ପକା। ତ ଚାଲନ୍ତୁ, ଏବେ ତ ଭଜା ସରିଗଲାଣି, ପାଖେଇ ଆସିଲାଣି ଭଜା ମାଛ। ଏପଟେ ଭଜା ଚାଲିଛି। ଆଉ କିଛି ସମୟ ପରେ ପୁରା ପଖାଳ ଖାଇବା। ଆଉ ପଖାଳ ସହିତ ମାଛ ଫ୍ରାଏ ରହିବ, ଟିକେ ଲୁଣ ଆଉ ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା।
ଆଉ କିଛି ହେଇନି।
ୟେସ୍, ଏଇଟା ହେଉଛି ବଢ଼ିଆ ଫେଭରାଇଟ୍।
ଆଳୁ କଟା ହେଇକି ଫ୍ରିଜରେ ରହିଛି ଭଜା ହବ ବୋଲି। କାଲି ରାତିରେ ଆଳୁ କାଟିଥିନି, ଭଜା ଭାଜିବି ବୋଲି କହିଲେ, ଆଳୁ ଭଜା ଭାଜ ଖାଇମୁ। ପୁଣି ଅଧଘଣ୍ଟା ପରେ ଆଳୁ କାଟିକି ରଖିଥିଲି, ମୁଁ କହିଲି ଖାଇଲା ବେଳେ ଗରମ ଗରମ ଭାଜିକି ଖିଆଯିବ। ତାପରେ ଆଉ କେହି
କୁଆଡ଼େ ହେଲ? ଭାଉଜ ଡାକୁଛୁ କି ହେଲ? କହୁନୁ କ'ଣ? ଆଁ, ଆସିନାହିଁ। କ'ଣ ନବୁ କହୁନୁ? ଭାଉଜ ପାଖରେ କାମ। ତୁ ଏବାଟା ଏବାଟା ବୁଲିକି ଏବାଟା କ'ଣ ନବ ଆଇଛି? କ'ଣ ନବୁ? ସେପଟେ ଆସୁନୁ ବୁଲିକି। ରାଧା ଅଧା ଗଧା, ଆ ଫଟାଫଟ। କ'ଣ ନବା ପାଇଁ ଭାଉଜ ପାଖକୁ ଆଇଛି, ତାର ସେଇ ଝରକା ପାଖରେ ମାଗୁଛି।
ତାକୁ କହିବ କଣ?
ହଁ। କ'ଣ କହିଲା ମୁଁ ଟିକେ ବୁଝିପାରିଲିନି। ଜଲ୍ଦି ଆଇଲା।
କୋଉ ବାଟ ଆଇଲା?
ପୁଚୁ।
ଏଇ ବାଟ।
ଏଇଟା ହଉଛି। ଏସ୍ ପହଞ୍ଚିଗଲା।
କଣ ନବ?
ଟେଙ୍ଗିଡ଼ି, ତୁ ତ ଚାଲି ପାରୁନୁ।
ଆଁ? ତୋ ମାମା ମାମା ଆସୁନି ତ।
ଲୋ ମା ବା, ହାଇ ହାଇ ମାମା, ହାଇ ବା।
ମାମା ଖୋଜି ଦେ।
ଏଇଠି ଦେଖିବା ଝରକା ପାଖରେ ମା ମାକୁ। କାକା ତମକୁ ଖୋଜି ଖୋଜି ଏଇଠିକି ଆଇଛି।
ମାମା।
ଇଏ ଆଇଛି ନା କଣ? ହଉ ତାହେଲେ ମାଛ ଫ୍ରାଏ କର ଆଉ। ଏବେ ଦେଖନ୍ତୁ, ଆଉ ପଖାଳ ସହିତ ମାଛ ଫ୍ରାଏ ଆସି ରହିଗଲା, ଆଉ କଞ୍ଚା ଲଙ୍କା ନାହିଁ। ସୁନା ତାଙ୍କର ଶୁଖିଲା ଲଙ୍କା ଫ୍ରାଏ କରିକି ନେଇଯାଇଛନ୍ତି।
ପେଟ ଗ୍ୟାସ୍।
ପେଟ ଗ୍ୟାସ୍ ଫାଇନାଲ।
ନା।
ଶୁଖିଲା ଲଙ୍କାଟା ଖାଇବୁ, ସେଇ ଯୋଉ କାମୁଡ଼ି ଦେଲା ପରେ ଯୋଉ ଗୋଟେ
ଗ୍ୟାସଟା ପଶିଯିବ। ଶୁଖିଲା ଲଙ୍କାଟା ପେଟ ଗ୍ୟାସ୍।
ଦେଖନ୍ତୁ ଆଉ।
ଆଉ କିଛି କରିବାକୁ ଟାଇମ୍ ନାହିଁ।
ଆଉ ସମୟ ତ ହେଇନାହିଁ।
ଚଳିକି ପୁରା ପଳିବ।
ଏ ଜିନିଷ ବା ପୁରା
ପଖାଳ ମାଛ ଭଜା ଆଉ କହିଦେଉଛି।
ଦେଖିକି ତ ମନ ପୁରି ଯାଉଛି, ପେଟ ପୁରି ଯାଉଛି। ହଉ, ତ ଚାଲନ୍ତୁ, ପୁରା ଗରମା ଗରମ ମାଛ ଫ୍ରାଏ ଅଛି, ଆଉ ଭାତ ଖାଇ ନେବା, ଆଉ ଡେରି କରିବାନି।
ଆଇଲା ସରିଯାଇଥିବ, ଯାଅ। ହଁ।
ତମେ ତ ଧୀରେ ଧୀରେ ଚାଲିକି ଯିବ ନା।
ଆଇଲା ଖାଲି କଣ୍ଟା ପଡ଼ିଥିବ।
କଣ୍ଟା ଗଣିୟ କେତେ ପିସ୍ ଦେଇଥିଲ। ତ ଖାଇନେବା ଏବେ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଶାଗ ବଛା ଚାଲିଛି। କ'ଣ ଫେର ଶାଗ ବାଛିଲାଣି? କଣ୍ଟିଆ ମାଛ ତ ହେଇଛି, ଫେର ଶାଗ କ'ଣ ବାଛୁଛ? ଏତେ ସୁନ୍ଦର ମାଛ ଯଦି କରିଥାନ୍ତା, ଏଇଟା ସକାଳୁ କରିଥାନ୍ତା, ପଖାଳ ସହିତ ଖାଇଥାନ୍ତା।
ପଖାଳ ସହିତ ମାଛ ଭଜା ଖାଇଲ।
ଆଉ ସେଇ ମୁଁ ସେଥିପାଇଁ କହିନି।
ମାଛ ଭଜା, ଶାଗ।
ହଁ।
ଶାଗଟା ତମେ କେତେବେଳେ ଆଣିଲ?
ହୁଁ, ଖାଇସାରିଲା ପରେ।
ଖାଇସାରିଲା ପରେ ଯେହେତୁ ଆଣିଲ, ସେଥିପାଇଁ ଖାଲି କଣ୍ଟିଆ ମାଛ ଆଳୁ ଆମ୍ବୁଲ ଝୋଳ କରିଦେଲି, ଶାଗଟା କରିଦେଲେ ହେଇଯିବ। ଆଉ କାହିଁ କ'ଣ କରିବି, ବୁଝିଲ?
ହୁଁ।
ଆଣିବ ଲେଟ୍ର, କିନ୍ତୁ କହିବ ପଖାଳ ସାଙ୍ଗରେ ଖାଇଥିଲି।
ଗରମ ଦିନର ଶାଗ ପଖାଳ ଖାଇତେ ମଜା ଲାଗେ କିନ୍ତୁ।
ଆଉ ତମେ ଯଦି ଏଇଟା ଆଣିବ ବୋଲି ମୁଁ ଜାଣିଥାନ୍ତି ଶାଗଟା, ତାହେଲେ କଣ୍ଟିଆ ମାଛଟା ଯୋଉ ଝୋଳ କରିଦେନି, ସେଟା ଖାଲି ମସଲା ଟମାଟୋ ଦେଇ ବସେଇ ଦେଇଥାନ୍ତି, ଏଇଟା କରିଦେଇଥାନ୍ତି, ସଜ ପଖାଳ ବି ଖାଇ ଦେଇଥାନ୍ତି। ଭୁଲଟା ତମେ କଲ।
ଦେଖୁନ ପବନ କେମିତି ଦଉଛି। ଖରା ହେଇଛି ଯେ ଗୁଳୁ ଗୁଳୁ ହଉଛି, ପବନ ଦଉଛି, ସବୁ ସବୁ ଆବାଜ ହଉଛି।
ତମେ ଆଣିବ ଜିନିଷ ଭୁଲ ଭାଲ ଟାଇମରେ, କିନ୍ତୁ ମତେ କହିବ ଯେ ପଖାଳ ସହିତ ଶାଗ ଖାଇଥାନ୍ତି, ତାହେଲେ ମୁଁ କ'ଣ କରିବି କୁହ?
ତ ଏପଟେ ଦେଖନ୍ତୁ, କଦଳୀ କାନ୍ଦି ଆସିକି କଟା ହେଇକି ରହିଲାଣି। କଦଳୀ କାନ୍ଦି ପୁରା ପାକଳ ନାହିଁ, କିନ୍ତୁ କଟା ହେଇକି ଆସିକି ରହିଛି।
ପବନ ଦେଲା ସେଦିନ ଭାଙ୍ଗି ପଇଲା ଗଛଟା, ପୋକ ମାରିଦେଇଛି।
ଦେଖନ୍ତୁ, ଗଛଟା ପୋକ ମାରିଦେଇଛି ବୋଧେ।
ଆଉ ଗୋଟେ କଦଳୀ କାନ୍ଧି ହେଇ ଦେଖନ୍ତୁ।
ଦେଖନ୍ତୁ।
ଜୀବନ ନାହିଁ।
ଗଛଟା ବୋଧେ ପୋକ ମାରିଦେଇଛି। ସୁଲସୁଲିଆ ପବନ ଦେଲା, କଦଳୀ ଗଛଟା ଗଡ଼ି ପଡ଼ିଲା, କିନ୍ତୁ କଦଳୀ ପାକଳେନି। ଆଉ ଦେଖନ୍ତୁ, କଦଳୀ କାନ୍ଦି ଗୋଟେ ହେଇଛି, ଦିଟା ଫେଣା, ଦିଟା ନା ତିନି ଫେଣା। ବେଶ ବଢିଆ କଦଳୀ କାନ୍ଦିଟେ।
ଖରା ଦିନଟା ନା, ପାଣି ପାଉନି ଗଛ।
ଦେଖୁନ, ପପିଆ ଗଛଟା ଏତେ ଜୋରସେ ଖରା ହଉଛି, ଦେଖ ପପିଆ ଗଛଟା ପତ୍ରଟା କେମିତି ହେଇଛି।
ଶୀତ ଦିନର କଦଳୀ ଭଲ ହୁଏନି ନା?
ନା ବା।
ଅଲଗା ଦିନରେ ହୁଏ ଭଲ।
ହଉ।
ଶାଗଟା ଖାଲି କାଟିକି ରଖିଦେଲି, ଖାଇଲା ବେଳେ ଖଡରି।
ଖାଇଲା ଖଟରି ଆଉ ଗରମ ଗରମ ଖାଇବା ଆଉ। ହୁଁ, ଠିକ।
ସବୁ କରିମି, ଗୋଟେ ବିଡ଼ା କରିଦିଏ ଆଉ ବାପା ତ ନାହାନ୍ତି ଆଉ।
ହୁଁ ହୁଁ ହଁ, ହଉ।
ନା କଣ? ଫୋନ୍ ଆସିଲା ତମର, କ୍ରିଙ୍ଗ କ୍ରିଙ୍ଗ। ଚାଲନ୍ତୁ ଦେଖିବା, ଆଜି ଆମର ନୂଆ ରୋଷେଇ ଜଣେ ଆଜି ଆମର ଆସିଛନ୍ତି, ନୂଆ ରୋଷେଇଆ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ ଚାଲିଛି ରୋଷେଇ?
ଭାକୁଡ଼ ମାଛର ଝୋଳ ଟିକେ କରିଥିଲେ ହେଇଥାନ୍ତାନି?
ତମେ ଏତେ ଖାଅନି।
ସେଥିପାଇଁ ଭାକୁଡ଼ ମାଛର ଛେଞ୍ଚଡ଼ା ବନଉଛି ତମ ପାଇଁ।
ଭାକୁର ମାଛର ଛେଞ୍ଚଡ଼ା।
ଛେଞ୍ଚଡ଼ା। ମାନେ ଘାଣ୍ଟ, ଘାଣ୍ଟ।
ଛେଞ୍ଚଡ଼ା ଛେଞ୍ଚଡ଼ା କ'ଣ?
ଘାଣ୍ଟ।
ମୁଢ଼ି ଘାଣ୍ଟ?
ମୁଢ଼ି ଘାଣ୍ଟ। ନା, ଏଟା ମୁଢ଼ି ପଡ଼ିବନି।
ଆଉ?
ଏଟା ତ ମୁଁ ନୂଆ ପ୍ରକାର ବନଉଛି।
ମୁଢ଼ିଟା ପକଉନ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ହାତ ରୋଷେଇ ଖାଇବ?
ନା।
ହଁ।
କେତେ ଥର ଖାଇଛି, ଏଇଟା ନୂଆ ନା?
ଫ୍ରେଣ୍ଡ ମାନେ ଆଜି କିନ୍ତୁ ଫାଷ୍ଟ ଦେଖିବେ।
ଆଗରୁ ଥରେ ଯୋଉ ମଟନ ରୋଷେଇ କରିଥିଲ ଥରେ, ଚିକେନ ବି ରୋଷେଇ କର। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି, ତମେ ବହୁତ ଥର ରୋଷେଇ କରିଛ।
ସେତେବେଳେ ତମେ ଶିଖିଥିଲ ନା।
ଦେଖନ୍ତୁ, ଏବେ ମସଲା ସହିତ ବୋଧେ ପୋଇଟାକୁ ବୋଧେ କଷିକି ମାଛଟାକୁ ମିକ୍ସ କରୁଛ। ଏଥିରେ ସବୁ ପରିବା ମୁଁ କିନ୍ତୁ କାଟିଥିଲି। ଏଥିରେ ପଡ଼ିଛି ଆମର ଡାଲି, ମିକ୍ସ ଡାଲି ପଡ଼ିଛି, ମୁଗ ଡାଲି ଆଉ ହରଡ଼ ଡାଲି ପଡ଼ିଛି।
ଆସ୍ତେ ଆସ୍ତେ ପୁରା ସିଝା ହେଇକି ରହିଛି।
ଆଉ ଗାଜର, ବିଟ୍, ବୋଇତାଳୁ, ପୋଇ, ଆଳୁ।
ଆଉ କିଛି ଦିନ ପରେ ମୋ ଡ୍ୟୁଟିଟା ପଡ଼ିବ, ଆଉ ସେଥିପାଇଁ ଛାଡ଼ି ଦେଇଥିଲି। ଆସ୍ତେ ଆସ୍ତେ ଫେରେ କଣ୍ଟିନ୍ୟୁ କରୁଛି। ଆଉ କଣ୍ଟିନ୍ୟୁ କଲେ ସିନା ଆଉ କଷ୍ଟଟା ଜଣା ପଡ଼ିବନି। ୟା ପରେ ମୋ ଡ୍ୟୁଟି ଅଛି ନା।
ବେଶୀ ମିକ୍ସ କରନି, ଅଳ୍ପ ଅଳ୍ପ ଥାଉ।
ହଁ, ମାଛଟା ଟିକେ ରହିବ। ବେଶୀ କରିଦେଲେ କଣ୍ଟା
ନା, ତମେ ତମ ହିସାବରେ କର। ତମେ ଯେହେତୁ ରୋଷେଇ କରିଛ, ତମ ହିସାବରେ ତମେ କର। ମୁଁ କାହିଁ କହିବି?
ନା, ବେଶୀ କଲେ କଣ୍ଟା ହେଇଯିବ, କଣ୍ଟା।
ପୁଣି ତମେ କହିବ ହଉଛି ଯେ କି ମୁଁ ତ ରୋଷେଇ କରିଥିଲି, ତମେ କହିଲ ବୋଲି ଏଇଆ ହେଲା।
ମୁଁ ତ ରୋଷେଇ କରିଥାନ୍ତି, ତମେ କହିଲ ବୋଲି ଏଇଆ
ସକାଳେ ଆମର ହେଇଯାଇଥିଲା ମାଛ ଭଜା ସହିତ ଖିଆ ହେଇଥିଲା। ଖରାବେଳେ ହେଇଥିଲା କଣ୍ଟିଆ ମାଛ ଆଳୁ ଆମ୍ବୁଲ ଝୋଳ। ଏବେ ହେଲା ଭାକୁର ମାଛର ଘାଣ୍ଟ।
ଭାକୁର ମାଛର ଘାଣ୍ଟ।
ଭାକୁର ମାଛ ମୁଣ୍ଡ ଘାଣ୍ଟ।
ତମେ ଆଇଲ ମାନେ ମୁଁ ତମକୁ ଏଇଟା ପଚାରିବି। ତମେ ନ ଆସିଲ, ମୁଁ ନିଜେ ନିଜେ ରୋଷେଇ କରୁଥିଲି ନା କିଛି କହୁଥିଲି ନା? ଏବେ ପକେଇବି ନା?
ତମେ ଖାଲି ରୋଷେଇ କରୁଛ ତରକାରୀଟା, ମୁଁ ଯୋଉ ପନିପରିବାଟା କାଟିକି ଯୋଉ ସଜାଡ଼ିକି ଦେନି।
ହଁ, ମୁଁ କଣ ମାନୁନି? ମାନୁଛି।
ମାନୁଛ।
ତମ ପାଖରେ ମୁଁ ଯୋଉ ଆଣିକି ଦେନି, ଯୋଗେଇ ଦେନି, ସେ କଥା କାହିଁକି କହୁନ? ସମୟ ପାଖେ ଆଇଲା ନା, ତମକୁ ଏବେ ଅଧିକ ହେଲ୍ପ କରତେ ପଡ଼ିବ। ଏତେବେଳେ ଅଳ୍ପ ଅଳ୍ପ help କରୁଥିଲ।
ଜାଣିଛି, ହେଲ୍ପ କରୁଛ ବୋଲି ତ ମୁଁ କରିପାରୁଛି।
ଅଳ୍ପ ଅଳ୍ପ ହେଲ୍ପ କରୁଛ ନା ଏତେବେଳେ, ଏଇସା ଟିକେ ଅଧିକ ହେଲ୍ପ କରତେ ପଡ଼ିବ। ଏଇଠି କଣ୍ଟିଆଟେ ପଳେଇ ଯାଇଛି, ଖାଇଥାନ୍ତା କହିଲେ।
ହଉ, ତାହେଲେ କରିଦିଅ, ତାପରେ ଟେଷ୍ଟଟା ଦେଖିବା କେମିତି ହେଇଛି ଆଉ।
ଖାଇବ କି ଟିକେ କଷା?
ନା, ମୁଁ ଖାଇବିନି। ତମେ ଯଦି ଖାଇବ ଖାଉନ, ଖାଇବ।
ସେଇଥିପାଇଁ ତ ତମକୁ କହିଲି, ତମେ ଖାଇବେ କି?
ନା, ମୁଁ ଖାଇବିନି, ତମେ ଖାଅ।
କୁଆଡ଼େ ପଳେଇଲା?
କଣ୍ଟିଆ ମାଛ ଥିଲା ଭଜା ଗୋଟେ ପକେଇ ଦେଇଛି। ହଁ, କାଢ ତାକୁ। ମୁଣ୍ଡ ଘାଣ୍ଟରେ କଣ୍ଟିଆ ମାଛ।
ଏ ତା ଦେହରେ ରହିଲା, ଦେଖିନି, ଲାଗିକି ଚାଲିଯାଏ ନା।
ହୁଁ ହୁଁ
ଲାଗିକି ଚାଲିଯାଇଛି, ପକେଇଦେମି। କାହିଁ ଖାଇନି ମାନେ?
କାହିଁକି?
ବହୁତ ଦିନ ହେଲା ରୋଷେଇ କରିଥିଲି, ରୋଷେଇର ଟିକେ ପାଗଟା କ'ଣ ହେଇଛି ନାହିଁ, ପାଗ ବିଗିଡ଼ିଛି ନାହିଁ। ଖାଇକି ମୁଁ କହିବି ନା, କହିଲେ ସିନା ତମକୁ ଏକ୍ସକ୍ୟୁଜ୍ ମି ଦେଇପାରିବି ସାଙ୍ଗେ ସାଙ୍ଗେ। ହଁ, ଚିକେନ କଷା ପୁଣି କଷିନି ଆଜି, କିନ୍ତୁ ମାଛଟା ଆଉ।
ତମେ ତ ରୁନା କହିଲା ଭଳିଆ କହିଲ, ଚିକେନ କଷା ଭଳିଆ ବାସୁଛି, କିନ୍ତୁ ରୋଷେଇ କରିସାରିଲା ବେଳକୁ ମାଛ। ତମେ ତ ସେଇ କଥାଟା ପୁରା ହେଲା।
ସେଇଭଳିଆ ବା।
ମାଛ ମୁଣ୍ଡଟା ପୁଣି ଚିକେନ ମସଲା ଭଳିଆ ବାସିଲା କେମିତି? ଚିକେନ ମସଲା ପକେଇ ଦେଇଛ ତା ଦେହରେ?
ନା।
ସେଇଆ, ଯୋଉ ଜିନିଷର ଯେମିତି ମାଛ ଦେହରେ ଚିକେନ ମସଲା ପକେଇଲେ କ'ଣ ଲାଗିବ? ବାବାରେ, ତମେ ତ ସବୁ ବାସ୍ନା ନେଇକି ଛିଙ୍କିଦେଲ, ଖାଇବାଟା ବାଢ଼ିକି ଛିଙ୍କିଦେଲ, ଜାଣିଛ ନା?
କାଇଁ, ସେ ଚୁଲି ପକେଇଦେବି, ଚୁଲି ନାହିଁ, ଗ୍ୟାସ୍।
ହଉ, ତାହେଲେ ସାରିଦିଅ ରୋଷେଇ। ଆଉ ଭାବୁଛ ନା କ'ଣ ପଳେଇମି? ବସିବି ନା। ତମେ ଯେହେତୁ ରୋଷେଇ କରୁଛ, ମୁଁ କ'ଣ ଯାଇପାରିବି? ମୁଁ ରୋଷେଇ କଲେ ତମେ ପଳାଅ।
ସେଇଟା ତ ପୁରୁଷମାନଙ୍କର ସେଇଟା ଗୋଟେ ଖରାପ।
କ'ଣ ଖରାପ?
ସ୍ତ୍ରୀ ସଦାବେଳେ ଘର ପାଖରେ ରହିବ, କାମ କରିବ।
ହଉ, ତମେ ତ ରୋଷେଇ କରୁ କରୁ ସବୁ ବାଛିକି ବାଛିକି ଭଲ ମାଛ କାଟି ଦଉଛନ୍ତି ଖାଇବେ ବୋଲି।
ଏ ନା ନା, ସେ ସ୍କିନ୍ଟା ତମେ ଖାଇବନି, ମୁଁ ଜାଣିନି, ତମେ ଖାଇବ।
ହଁ, ଖାଇଲା ବେଳେ ଆଉ ତମେ ଖାଇଥାନ୍ତନି।
ଏବେ ପକେଇବିନି।
କ'ଣ ମୁଁ ଜାଣିନି।
କହୁନ।
ତମେ ରୋଷେଇ କରୁଛ, ମୁଁ କାହିଁ କହିବି?
ନା, ମୁଁ ତମକୁ ପଚାରୁଥିଲି, ଟ୍ରାଏଲ୍ କରୁଥିଲି।
ତମେ ଆଜି ରୋଷେଇ କର, ଲୁଣ ହଉ, ଲଙ୍କା ହଉ, ପିତା ହଉ, ମିଠା ହଉ, ମୁଁ ଖାଇବି।
ତ ଦେଖନ୍ତୁ, ମୁଁ ଆଜି ରୋଷେଇ କରିଛି ବୋଲି ପାଣି କଚଡ଼ା ପାଣି ବି ଏପର୍ଯ୍ୟନ୍ତ ଅଛି ସେ ଚୁଲି ପାଖରେ। ନହେଲେ ନାହିଁ, ସିଏ ରୋଷେଇ କରିଥିଲେ ଇଆଡ଼େ ହେଣେ ଧୁଆ ଧୁଇ କରିକି ଆଣିଥାନ୍ତେ। ଆଉ ସବୁ ଜିନିଷପାତି ସେଥିପାଇଁ ମୋ ପାଖରେ ରହିଛି।
ଚାରିପଟେ, ତମ ଚାରିପଟେ ପୁରା ଘେରିକି ରହିଛି।
ସବା ଶେଷରେ ରୋଷେଇ କରିମି, ରଖିମି ତରକାରୀ ଫରକାରୀ, ଭାତ ତ ହେଇସାରିଛି, ଡାଇରେକ୍ଟ ସବୁ ଉଠେଇ ନେଇ ଯୋଉଠି ରଖିବା କଥା ରଖିମି।
ହଉ, କରିଦିଅ ରୋଷେଇ ଆଉ।